ନେପାଳର 78 ବର୍ଷୀୟା କୃଷ୍ଣ କୁମାରୀ ତିୱାରୀଙ୍କର ପିଲାଦିନୁ ନୃତ୍ୟ ପ୍ରତି ସଉକ ଥିଲା। କିନ୍ତୁ ପରିବାର ଓ ସମାଜ ଭୟରେ ଏହି ସଉକ ତାଙ୍କର ପୂରଣ ହୋଇପାରିଲା ନାହିଁ। ନିଜର ଇଚ୍ଛାକୁ ସେ ମନ ଭିତରେ ଚାପି ରଖିଥିଲେ। ଏବେ ଜଣେ ଟିକଟକ୍ ଷ୍ଟାର ଭାବେ କୃଷ୍ଣ କୁମାରୀ ପରିଚିତ ପାଇଛନ୍ତି। ନିଜର ନୃତ୍ୟ ଭିଡିଓ ଜରିଆରେ ତାଙ୍କର ମନୋରଞ୍ଜନ କରୁଛନ୍ତି। ତାଙ୍କର ଗୋଟିଏ ଭିଡିଓକୁ 1.8 ମିଲିୟନ ଦର୍ଶକ ଦେଖିଛନ୍ତି ଏବଂ 70,000 ପ୍ରତିକ୍ରିୟା ଦେଇଛନ୍ତି। କୃଷ୍ଣ କୁମାରୀ କହିଛନ୍ତି, ନୃତ୍ୟଗୁଡ଼ିକୁ ମୁଁ ସର୍ବଦା ମନରେ ଚାପି ରଖିଥିଲି। ଏବେ ମୋ ସହ କ'ଣ ହେଉଛି ମୁଁ ଜାଣିନାହିଁ। ମନେ ହେଉଛି ଯେମିତି ମୋତେ ପ୍ରତି ମୁହୂର୍ତ୍ତ ନୃତ୍ୟ କରିବା ଉଚିତ। ଏଥିରୁ ମୋତେ କେହି ରୋକିପାରିବେ ନାହିଁ। ଆଜି ମୋ ଖୁସି ଦେଖି ମୋ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଗୋରଖ ରାଜ୍ୟରେ ହେଉଥିବା ବିବାହ କିମ୍ବା ଅନ୍ୟ ଉତ୍ସବରେ କୃଷ୍ଣ କୁମାରୀଙ୍କୁ ନୃତ୍ୟ ଲାଗି ଆମନ୍ତ୍ରିତ କରାଯାଉଛି। ଲୋକେ ତାଙ୍କ ନୃତ୍ୟ ଭିଡିଓ ଦେଖି ତାଙ୍କୁ ଦିନରାତି ପ୍ରଶଂସା କରୁଛନ୍ତି। ନୃତ୍ୟ କରି ମରିଯିବାକୁ ଚାହାନ୍ତି ବୋଲି କୃଷ୍ଣ କୁମାରୀ କହିଛନ୍ତି।